ଐତିହାସିକ ପୂର୍ଣ୍ଣଚନ୍ଦ୍ର ରଥ ବଲାଙ୍ଗୀରର ଜଣେ ଚର୍ଚ୍ଚିତ ନାମ। ବଲାଙ୍ଗୀର ପ୍ରତି ତାଙ୍କର ଅବଦାନ ବହୁତ ଅଛେ। ଆଜି ତାଙ୍କର ବିଷୟରେ ଆଲୋଚନା କର୍ମା। ଆଜି ଆମର ସାଙ୍ଗେ ଅଛନ୍ ପୂର୍ଣ୍ଣଚନ୍ଦ୍ର ରଥଙ୍କର ଦ୍ୱିତୀୟ ପୁତ୍ର ଶ୍ରୀଯୁକ୍ତ ଗୋପବନ୍ଧୁ ରଥ। ଗୋପବନ୍ଧୁ ଆଜ୍ଞା ଜଣେ ବଲାଙ୍ଗୀରର ବିଶିଷ୍ଟ ଶିକ୍ଷାବିତ୍। ଆସୁନ୍, ପୂର୍ଣ୍ଣଚନ୍ଦ୍ର ରଥଙ୍କ ବିଷୟରେ ତାଙ୍କର ସାଙ୍ଗେ ଆଲୋଚନା କର୍ମା।
ଏଇ ଅଞ୍ଚଳରେ ପୂର୍ବେ ବ୍ରାହ୍ମଣମାନେ ବହୁତ କମ୍ ଥିଲେ ଓଡ଼ିଶାର ପଶ୍ଚିମାଞ୍ଚଳରେ, ଆଉ ପୁରୀ ଜିଲ୍ଲାରେ ବହୁତ ବ୍ରାହ୍ମଣ ଥିଲେ। ପୁରୀ ଜିଲ୍ଲାରୁ ବଳରାମ ରଥ ବୋଲି ଜଣେ, ସେ ସୋନପୁର ଅଞ୍ଚଳକୁ ପଳାଇ ଆସିଲେ। ସୋନପୁରର ମହାନଦୀର ଆର ପଟକୁ, ସୋନପୁର ସହରର ଆର ପଟକୁ ଯେଉଁ ଜାଗାଟା ଅଛି, ଯେଉଁ ଅଞ୍ଚଳ ଅଛି, ତାକୁ ଦେଶଫାଲ ବୋଲିକରି କହନ୍ତି। ସେ ଆସିକରି ଦେଶଫାଲରେ ଗୋଟେ ଗାଁ ଥିଲା ନୟାଗଡ଼, ସରି ନୂଆଗଡ଼, ନୂଆଗଡ଼ରେ ସେ ବସବାସ କରେ ଆସିକରି। ଆଉ ସେ ନୂଆଗଡ଼ ଗୋଟେ ବଡ଼ ଗାଁ ଥିଲା। ଆଉ ସେ କିଛି ପଇସା ପତ୍ର ଧରିକରି ଆସିଥିଲେ ଆଉ ସେଠି ସେ ତାଙ୍କର ବ୍ୟବସାୟ ଆରମ୍ଭ କଲେ। ରଥବଂଶର ବ୍ୟବସାୟ ବେଲେ ବ୍ରାହ୍ମଣମାନଙ୍କର ସେତିକି ବେଳେ ଥିଲା। ସେ କର୍ମକାଣ୍ଡୀ ପଣ୍ଡିତ ଥିଲେ, ବହୁତ ସୁନ୍ଦର ବେଦ ବେଦାଙ୍ଗ ଉଚ୍ଚାରଣ କରିପାରୁଥିଲେ। ସେ ସେଠି ଆରମ୍ଭ କଲେ ତାଙ୍କର କର୍ମକାଣ୍ଡ। କର୍ମକାଣ୍ଡ ମାନେ ବିବାହ ବ୍ରତ ଆଦି ସବୁ ସେ କରୁଥିଲେ, ପୂଜା ଧଜା କରୁଥିଲେ। ସେ ଅଞ୍ଚଳରେ ସେମିତି ଲୋକ ନଥିଲେ, ଶୁଦ୍ଧ ସଂସ୍କୃତ କହିବା ଲୋକ ନଥିଲେ। ୟାଙ୍କର ମାନ୍ୟତା ବଢ଼ିଗଲା ତାପରେ ଧୀରେ ଧୀରେ। ଆଉ ସେ କିନ୍ତୁ ଦୁଃଖିତ ଥିଲେ, କାରଣ ଅପୁତ୍ରିକ ଥିଲେ। ଦୀର୍ଘ ଦିନ ଧରି ସେ ଅପୁତ୍ରିକ ରହିଲେ, ପୁତ୍ର କନ୍ୟା ତାଙ୍କର ହେଲା ନାହିଁ। ଆଉ ତାପରେ ଦ୍ୱିତୀୟ କଥା ହେଲା ତାଙ୍କୁ କ୍ଷୟ ରୋଗ ହେଇଗଲା। ସେ ତେଣୁକରି ସେ ବୋଇଲେ, ମୁଁ ଆଉ ପୁତ୍ର କନ୍ୟା ପାଇବି ନାହିଁ, ଏକମାତ୍ର ଉପାୟ ଅଛି, ମୁଁ ଯାଇକରି ମହାଦେବଙ୍କର ଶରଣ ପଶିବି। ସେତିକି ବେଳେ ଚମ୍ପାମାଳର ମହାଦେବ ତାଙ୍କର ପ୍ରସିଦ୍ଧି ବହୁତ ଥିଲା। ସେ ନିକଟସ୍ଥ ଅଞ୍ଚଳରେ ଚମ୍ପାମାଳ ଅଛି। ସେଇ ଚମ୍ପାମାଳକୁ ଯାଇକରି ସେ ନିଜେ ଯାଇକରି ମହାଦେବ ମନ୍ଦିରରେ 6 ମାସ ପର୍ଯ୍ୟନ୍ତ ସେ ମହାଦେବଙ୍କର ଶରଣ ପଶିଲେ, ପାଲ ପଡ଼ିଲେ। ଏ ଅଞ୍ଚଳରେ ସେଟାକୁ ପାଲ ପଡ଼ିଲେ ବୋଲି କହନ୍ତି। ପାଲ ପଡ଼ିବା ଅର୍ଥ ସେ ଛାଟ ହେଇକରି ପଡ଼ିଥିବେ ଷ୍ଟ୍ରେଟ୍, ଆଉ କିଛି ଖାଇବେ ନାହିଁ। ଖାଲି ତାଙ୍କୁ ଦିଆହେଉଥିଲା ମହାଦେବଙ୍କର ଯେଉଁ ମାନେ ବେଲପତ୍ର ଟିକେ କି ପାଦୁକା ଟିକେ, ଏ ଦୁଇଟା ବ୍ୟତୀତ ସେ ତାଙ୍କୁ ଆଉ କିଛି ଦିଆ ହେଉନଥିଲା। କାରଣ ସେ ପୂଜକ ସାଙ୍ଗେ କଥା ହେଇଥିଲେ, ମୁଁ କିଛି ଖାଇବିନି, ମୁଁ ପାଲ ପଡ଼ୁଛି ବୋଲି, ମୋର ସାଙ୍ଗେ କେହି କଥା ହେବନି, ମୋତେ କୌଣସି ପ୍ରକାର ମାନେ ଅସୁବିଧାରେ ପକାଇବ ନାହିଁ କେହି, ଆଉ ଯିଏ ଅସୁବିଧାରେ ପକାଇବ ମହାଦେବଙ୍କ ରୋଷ ତାର ଉପରେ ପଡ଼ିବ ବୋଲିକି। ତାପରେ ସମସ୍ତେ ତାଙ୍କୁ ଦେଖି ଆସୁଥିଲେ। ଏମିତିକରି 6 ମାସ ପଡ଼ିଲା ପରେ ବୁଢ଼ା ବଞ୍ଚିଛନ୍ତି। ସମସ୍ତେ 5 ଦିନ 7 ଦିନ ସବୁ ଗାଁ ଲୋକ ଆସିକରି ଦେଖୁଥିଲେ ବୁଢ଼ାକୁ। ବୁଢ଼ା ନିଶ୍ଚଳ ହିସାବରେ ପଡ଼ି ରହୁଥିଲେ ଆଉ ଭଗବାନଙ୍କର ମହାଦେବ ବାବାଙ୍କର ସେ ସବୁବେଳେ ଶରଣାପନ୍ନ ଥିଲେ। ତାପରେ ଯେ ସେ କହିଥିଲେ, ତାଙ୍କର କହିବା ଅନୁସାରେ ସେ ଇସାରା ଦେଲେ ଯେ ସେ ବର ଲାଭ କରିଛନ୍ତି। ତାପରେ ଯେତେବେଳେ ପୂଜକ ଜାଣିଲା ସେ ବର ଲାଭ କରିଛନ୍ତି, ସେ ପ୍ରଚାରିତ ହେଇଗଲା ଗାଁ ସାରା ଯେ ରଥ ବୁଢ଼ା ବର ଲାଭ କରିଛନ୍ତି। ଆଉ ତାପରେ ଲୋକେ ଆସିଲେ, ସେ ତ ଉଠି ପାରୁନଥିଲେ, ତାଙ୍କୁ ଉଠେଇକରି ହାନ୍ଦୋଳାରେ ବସେଇକରି ଗାଁ ପରିକ୍ରମା କଲେ, ଘଣ୍ଟ ଶଙ୍ଖ ବଜେଇକରି କୀର୍ତ୍ତନ କରିକରି ସବୁଆଡ଼େ ଯେ ରଥ ବୁଢ଼ା ବର ପାଇଛନ୍ତି। ତାପରେ ଇଏ ଏ କଥାଟା ରଜାର ଦୃଷ୍ଟିକେ ଆସିଲା। ଆଉ ସେନେ ତାଙ୍କର ଗୋଟେ ମହାନ୍ତି ତହସିଲଦାର ଥିଲା ସେତିକି ବେଳେ। ସେ ତହସିଲଦାର ଏସବୁ ଶୁଣିକରି ସେ ରାଜାଙ୍କୁ ସବୁବେଳେ କହୁଥିଲା ଯେ ବ୍ରାହ୍ମଣଟା ମାନେ ଯେତେ ପ୍ରତିଭାଶାଳୀ ହେଲେ ବି ସେ ଏତେ ସମ୍ପତ୍ତି ଠୁଳ କଲାଣି ଯେ ସେଟା କହିହେବନି।
ଆଉ ତାର କେମିତି ସେ ସମ୍ପତ୍ତି ଯାକ ଆମେ ହଡ଼ପ କର୍ମା, ତାର ଉପାୟ କରାଯାଉ ବୋଲେ ରଜା ସେଟା କର୍ଣ୍ଣପାତ କରୁନଥିଲେ। ଆଉ ତାପରେ ସେ ଗୋଟେ ଉପାୟ ପାଞ୍ଚଲା ସେ ମହାନ୍ତିଟା। ସେ ବୋଇଲା କି ତାକୁ ଅର୍କଳେ ପକାମା, ଆଉ ଯେନ୍ତା ସେ କାମ କରି ନାଇଁ ପାରବ, ତାର ଆର୍ନିଂ ବନ୍ଦ ହେଇଯିବ, ସେ ଉପାୟ ଆମେ କର୍ମା। ସେଟା ତାର ଗୋଟେ ବୁଦ୍ଧି ଦିଶିଲା, ଦୁଷ୍ଟ ବୁଦ୍ଧି। ସେ କ'ଣ କଲା ନା, ସେ ପୁଲିସ ପଠେଇକରି ବୋଇଲା କି ସେ ପୁଲିସ ଅଫିସର ଯିଏ ଗଲେ ତାଙ୍କୁ ବତେଇ ଦେଇଥିଲା ଯେ ରଜା ତୋତେ ଡକେଇଛନ୍ ଆଉ ତୁ ଆ ବୋଲିକରି। ତାପରେ ଇଏ ଆସିଲେ। ଆସିଲା ଉତାରୁ ରଜାଙ୍କୁ ସବୁ ଯାହା କହୁଥିଲା ରଜା ସେଟା ରିପିଟ୍ କରୁଥିଲେ। ଯେ ସେ କହିଲା କି ରଜା କହିଲେ ତାର ମାନେ ବୋଇଲେ ଆମର ତହସିଲଦାର କହୁଛନ୍ ଯେ ଆପଣ ଆସିକରି ତାଙ୍କର ପାଖେ ରହୁନ୍ ସୋନପୁରରେ, ଆଉ ତାଙ୍କର କାଗଜପତ୍ର ସବୁ ଆପଣ ଏଠି ଅରିଜିନ ଅଫିସ୍ କାମ କରୁନ୍ ମୋର ପାଖରେ। ତାପରେ ରଜା ଇଏ ମହା ଅସୁବିଧାରେ ପଡ଼ିଲେ। ଇଏ ବୋଇଲେ କି ରାଜା ଏମିତି କହୁଛନ୍, କିଛି ଖରାପ କଥା ନୁହେଁ, କିନ୍ତୁ ତାଙ୍କର ମାନେ ବୋଇଲେ କି ରାଜାଙ୍କୁ, ମହାରାଜ, ଆଉ ଆପଣଙ୍କର ଆଜ୍ଞା ହେଲେ ତ ସେଟା ଅବଜ୍ଞା କରି ହେବ ନାହିଁ, କିନ୍ତୁ ମୋତେ ଟିକେ ସମୟ ଦିଅନ୍, ମୁଇଁ ଭାବି ଚିନ୍ତି କରି ତାର ଆପଣ ଯାହା କହିଲେ ତାର ଉତ୍ତରଟା କହିମି ବୋଲିକରି। ତାପରେ ସେ ଗଲେ ଘରେ, ଅଖିଆ ଅପିଆ ରହିଲେ, ଆଉ ଯେ କାହାରି ସାଙ୍ଗେ କଥା ହେଲେ ନାହିଁ, କାରଣ ତାଙ୍କୁ ସେ ଚମ୍ପାମାଳ ବାବାଙ୍କୁ ଛାଡ଼ିକରି ଯିବାକୁ ପଡ଼ିବ। ପ୍ରତିଦିନ ଯେଉଁ ଯେନ୍ ଯାଉଥିଲେ ଆଉ ଯାଇ ନାଇଁ ପାରନ୍। ସୋନପୁରରୁ ଚମ୍ପାମାଳ ଆସିବାରଟା କଠିନ ହେବ ତାଙ୍କୁ। ହଁ, ତାପରେ ସେ ରାତିରେ ଶୋଇଥିଲେ, ସ୍ୱପ୍ନ ହେଲା, ମହାଦେବ ବାବା କହିଲେ ତାଙ୍କୁ ଯେ ରଜା ଏନ୍ତା କହିଛେ, ଏଟା ରଜାର ବୁଦ୍ଧି ନୁହେଁ, ଏଟା ସେ ଯେନ୍ ତାର ତଳେ ଯେନ୍ କର୍ମଚାରୀ ଅଛି ସାହେବ ତହସିଲଦାର, ସେ ଗୋଟେ ବଦମାସଟେ, ତାର ବୁଦ୍ଧି। ହଉ, ତୋର ଗୋଟେ ଉପାୟଟେ ମୁଁ ବତେଇ ଦଉଛେଁ, ତୁଇ ହଁ ବୋଲ ଯାଇକରି ବଲ, ଯାହା କହୁଛନ୍ ମୁଇଁ ମାନିବି ପ୍ରଭୁ, କିନ୍ତୁ ଏତେଟେ ନଥିପତ୍ର ମୁଇଁ ତ ଦୁର୍ବଳ ହେଇକରି ଏଦେ ଅଛେଁ, ବର୍ଷେ ହେଲା ମୁଇଁ ଚାଲି ବୁଲି ନାଇଁ ପାରବାର୍, ଆଉ ଯେ ହେତେ କାମ ମୁଇଁ ନାଇଁ କରିପାରବା ପ୍ରଭୁ, ଆଉ ଯେ କାମ ଟିକେ ଲାଘବ କରୁନ୍। ଆଉ ଦ୍ୱିତୀୟ କଥା, ଆପଣ ଯେନ୍ ଆଦେଶ ଦଉଛନ୍ ସୋନପୁର ଆସିକରି ତହସିଲଦାର ଆଜ୍ଞାଙ୍କର କାମ କର ବୋଲିକରି ଅର୍ଜିନ ଅଫିସ, ହେଟା ମୋତେ କ୍ଷମା କରୁନ୍ ମହାପ୍ରଭୁ, ଆଉ ମୁଇଁ ହେ କାମଟା ଟିକେ ନାଇଁ କରି, ମାନେ କାମଟା ଆପଣଙ୍କର ହେଲେ ହେଲା, ଆଉ ଯେ ଏନେ ମୁଇଁ ରହେ କି ଯେନେ ବି ରହେ ବୋଇଲା ବେଳକେ ରଜା ବୁଝିଗଲେ, ଠିକ୍ ଅଛି। ଆଉ ମୁଇଁ ଚମ୍ପାମାଳ ବାବାନୁ ବର ପାଇଛେଁ, ଆଉ ସେ ବରରେ ସେ କହିଛନ୍ ଯେ ବାବୁ ତୁଇ ମୋତେ ଛାଡ଼ିକରି କାହିଁ ନାଇଁ ଯିବୁ, ଆଉ ଯଦି ଛାଡ଼ିକରି ଯିବୁ ବୋଲେ ତୋର ବଂଶ ଲୋପ ହେଇଯିବା, ତୋର ଯାହା ପାଇଛୁ ସବୁ ଯାକ ମୁଇଁ ନେଇଯିବି ବୋଲିକି କହିଛନ୍ ବାବା। ଆଉ ତାଙ୍କର ଆଜ୍ଞା ଅବଜ୍ଞା ମୁଇଁ ନାଇଁ କରିପାରେ, ଆପଣଙ୍କର ଆଜ୍ଞା ତ ଅଛେ, ମାନମି, କିଛି କଥା ନାଇଁ, ଆପଣ ବୁଝୁନ୍ ପ୍ରଭୁ ମୋର କଥା ଟିକେ। ଆଉ ତହସିଲଦାର ଆଜ୍ଞାଙ୍କୁ ବି ମୁଇଁ ନମୋ ନମୋ କରୁଛେଁ, ତାଙ୍କର ବି ବିରୁଦ୍ଧାଚରଣ ମୁଁ ନାଇଁ କରବା, ତାଙ୍କର କାମ ମୁଇଁ କରିଦେମି। ତାପରେ ରାଜା ହଁ ବୋଇଲେ, ତଥାସ୍ତୁ ବୋଇଲେ। ତହସିଲଦାର ଜାଣିକରି ତୁମ ପଡ଼ିଥାଏ ସେ ଜାଗାରେ। ତାପରେ ବୋଇଲା କି ବାହ୍ମଣକେ ଦେଖିନେମି ଟିକେ ବୋଲିକରି 5 ଲୁଦର କି 6 ଲୁଦର ମାନେ କାଗଜପତ୍ର ସବୁ ଫାଇଲ୍ ମାନେ ସବୁ ନଦୀ ପାର କରିକରି ଡଙ୍ଗା ପଟୁଆ ଥି ନେଇକରି ତାଙ୍କର ଘରେ ପହଞ୍ଚେଇ ଦେଲା। ଆଉ ଯେ ଯିଏ ଯାଇଥିଲା ସାଙ୍ଗେ ସେ କହିଲା କି ଏଇଟା ଆପଣଙ୍କୁ ଖୁବ୍ ଜଲ୍ଦି କରିକରି ଦେବାକୁ ପଡ଼ବା, 2 ମାସ ଦିଆହେଲା ଆପଣଙ୍କୁ, ରଜା 2 ମାସ ଦେଇଛନ୍, 2 ମାସ ଭିତରେ ସବୁ କରିବେ। ଆଉ ଯେ ତାପରେ ଧରିକରି ଯିବେ, ରାଜାଙ୍କୁ ସବୁ ଦେବେ, ଡଙ୍ଗା ପଟୁଆରେ ନେଇକରି ଯିବେ, ଆମେ ଯେନ୍ତା ଆଣିଛୁ ସେଟା କି ଖବର ଦେଲେ ଆମେ ଆସିକରି ନେଇଯିବୁ। ତେତ୍କେ ଫେର୍ ବୁଢ଼ା ଦେଖିକରି ସେ ସବୁ ଯାକ ଓଲଟେଇକରି ଫାଇଲ୍ ପତର ବୋଇଲେ କି ଏତେ ଫାଇଲ୍ ମୁଇଁ କେନ୍ତେ କରିବି। ଫେର୍ ତାଙ୍କ ଚିନ୍ତା ବଢ଼ିଗଲା। ତାପରେ ସେ ବୋଇଲେ କି ଠିକ୍ ଅଛି ବୋଇଲେ ଖାନା ପିନା ଛାଡ଼ିଦେଲେ।
ଫେର୍ ଶୋଇଲେ ସେ ସ୍ୱପ୍ନରେ ଫେର୍ ମହାଦେବ ବାବା କହିଲେ, ଆରେ ବେଟା, ତୁଇ ବୁଝବାର୍ ନାଇଁ, ତୁଇ ସବୁ ଫାଇଲ୍ ପତର ପହେଲା ପେଜ୍ ଯାକ କରିଦେ। 10ଟା କି 20ଟା କି 25ଟା କି 30ଟା ଫାଇଲ୍ ଯାହା ଅଛି, ଫାଷ୍ଟ ପେଜ୍, ପହେଲା ପେଜ୍ଟା ତୁଇ ସେଟା ଉତରେଇ ଦେ। ଭଲ ହ୍ୟାଣ୍ଡ ରାଇଟିଂ ତୋର ଅଛି, ମୁକ୍ତା ନିନ୍ଦି ଅକ୍ଷର ଲେଖୁଛୁ, ଠିକ୍ ଅଛି, ଲେଖିଦେ ସେଥିରେ। ଆଉ ତାପରେ ସେଥିରେ କାଣା କରିବୁ, ମହାପାତ୍ର ଜାଗାରେ ମୋହପତ୍ର ଲେଖିବୁ। କାହିଁକି ସେ ବାଡ଼ି ମାନେ ସବୁ ଛାଡ଼ିଦେବୁ, ଯେତେ ଆକାର ଗୁଡ଼ାକ ଅଛି ସବୁ ଛାଡ଼ିଦେବୁ। ସେ ବାଡ଼ି ମାନେ ସେ ଦାୟୀ କିଏ, ସେ ପାଇବାର ଯୋଗ୍ୟ କିଏ? ସେ ତହସିଲଦାର। ସେଥିର୍ଲାଗି ତାର୍ ଲାଗି ବାଡ଼ି ମୁଇଁ ତୁଇ ଛାଡ଼ିଦେଲେ ସେ ବାଡ଼ି ଯାକ ତାହାକେ ପଡ଼ବା, ତାର କ୍ଷୟ ହେବା। ଆଉ ତୁଇ ହଁ ମାନେ ଠିକ୍ କରିଛୁ, ଏଇଟା ଲାଗି ପଡ଼େ, ତୁଇ ଲେଖାପଢ଼ା କରିଦେ। ଆଉ ହେଟା କେତେବେଳେ ଲାଗ 15 କି 10 କି 25 କି 30ଟା ଫାଇଲ୍ ଥିବା, ହେଟା ଫାଷ୍ଟ ପେଜ୍ ଲେଖବାର୍ ଲାଗି ତୋତେ 2 ମାସ ଯଥେଷ୍ଟ ଟାଇମ୍, ବଢ଼ିଆ କରି ଲେଖିଦେ। ଲେଖି ଲୁଖା ଦେଲା ବୁଢ଼ା। ଆଉ ତାପରେ ସେଟା ପଠେଇଦେଲେ। ସେ ପଠେଇଦେଲା ଆଉ ତାରୁ ରାଜା ଦେଖିକରି ଖୁସ୍। ଆଉ ତାପରେ ବୋଇଲା, ବୁଢ଼ାକେ କାହିଁଲେ ଆମେ ହଇରାଣ କରିକିରି ଆଣିଥିତା, ତାର କାମ ତ ସେ କରିଦେଲା। ତହସିଲଦାର ବି ଖୁସ୍ ହେଲେ। ତାପରେ ସେ ଯେତେବେଳେ କ୍ଲାର୍କମାନଙ୍କୁ ଦିଆହେଲା ସେ ଫାଇଲ୍ ପତର, ସେମାନେ ଦେଖିଲେ ଯେ ପହିଲା ପେଜ୍ରେ ବାଡ଼ି ମାନେ ନାଇଁ ଲେଖାଇ, ମହାପାତ୍ର ଜାଗାରେ ମହପତ୍ର, ସବୁଥିରେ ବାଡ଼ି ନାଇଁନ। ଆଉ ତଳର କାଗଜପତ୍ର ଉଲ୍ଟା ଲାଗେ ଦେଖିଲେ ଯେ ସେଟା ଛୁଇଁ ନାହିଁ ବୁଢ଼ା। ସେଟା ଯାଇକରି ତହସିଲଦାରଙ୍କୁ କହିଲେ, ରିପୋର୍ଟ କଲେ ଯେ ଏନ୍ତା ଏନ୍ତା କଥା, ଆପଣଙ୍କୁ ଇଏ ଠକି ଦେଇছে ଆଜ୍ଞା, ଆଉ ଏନ୍ତା ଏନ୍ତା ଘଟଣା ହେଇଛି, ଆଉ ଏଟାକେ ଶକ୍ତ ଦଣ୍ଡ ଦରକାର। ସେ ତହସିଲଦାର ରାଗିଗଲା ଆଉ ରାଜାଙ୍କୁ ଯାଇକରି କହିଲା। ରାଜା ତେତକେ ବୋଇଲେ କି ହଉ, ଠିକ୍ ଅଛି, କାହିଁ ଲାଗି ସେ ଏନ୍ତା କଲା, ଆମେ ତାକେ ଡକେଇକରି କହେମା ଆଉ ତାପରେ ଦଣ୍ଡ ଦେମା, ଯାହା କର୍ମା। ଆଉ ତହସିଲଦାର ବୋଇଲା, ନା ଆଜ୍ଞା, ଉତ୍ପାତ ହେଲାନ, ଆଉ ହେତାକେ ଖୁବ୍ ଶୀଘ୍ର ଦଣ୍ଡ ନାଇଁ ଦେଲେ ଏ ଆହୁରି ଉତ୍ପାତ ହେବା। ଆପଣଙ୍କୁ ଅବଜ୍ଞା କଲା, ଆପଣ ବୁଝିବାର ନାହିଁ ସେଟା। ଆଉ ଯେ ଆସିକରି ଶରଣ ପଶୁ, ସେ ଯାହା କର୍ମା ତାପରେ ଡକଉନ ଆପଣ ବୋଲିକରି। ତେତକେ ଇ ଖବରଟା ପଳେଇଗଲା ବୁଢ଼ାର ପାଖକେ। ତାପରେ ବୁଢ଼ା ଶୁଣିକରି ବୋଇଲେ କି ରାଜା ନିଶ୍ଚୟ ତାର କଥାରେ ପଡ଼ିକରି ମୋତେ ଦଣ୍ଡ ଦେବେ। ଦଣ୍ଡ ସେତିକି ବେଳେ ଥିଲା ବ୍ରାହ୍ମଣମାନଙ୍କୁ ଯେ ନିର୍ବାସନ ଦଣ୍ଡ ଦେବେ। ବ୍ରାହ୍ମଣମାନଙ୍କୁ କୌଣସି ପ୍ରକାର ଶାରୀରିକ ଦଣ୍ଡ କି ଅନ୍ୟ ପ୍ରକାର ଦଣ୍ଡ ଦେବାର ଲାଗି ସେ ରାଜାମାନେ ଡରୁଥିଲେ, କାରଣ ଅତ୍ୟାଚାରୀ ରାଜାକେ ବେଶୀ ଡର। ହଁ, ଈଶ୍ୱରଙ୍କୁ, ଭଗବାନଙ୍କ ପ୍ରତି ଭକ୍ତି ଥାଉ ନାଇଁ ଥାଉ, ତାର ଡର ଥିଲା। ଦେବଦେବୀ ପ୍ରତି ତାର ଥିଲା, ଭୂତ ପ୍ରେତ ପ୍ରତି ଭୟ ଥିଲା, ବାଘ ଭାଲୁ ପ୍ରତି ଭୟ ଥିଲା। ସେମାନେ ଭୟାଳୁ ଜୀବ ଗୁଡ଼ାକ। ଖାଲି ସାଧାରଣ ଲୋକଙ୍କୁ ଦଣ୍ଡ ଦେଉଥିଲେ ସେମାନେ, କିନ୍ତୁ ଅତି ମାନେ ଭୟଭୀତ ହେଇକରି ସେମାନେ ଶୋଇ ନାଇଁ ପାରୁଥାଏ, ବସି ନାଇଁ ପାରୁଥାଏ, ଖାଇ ନାଇଁ ପାରୁଥାଏ ରାଜାମାନେ। ଆଚ୍ଛା, ତାପରେ ଏ ରାଜା ଇଏ ସେ ତହସିଲଦାର ମନେ ମନେ ବୋଇଲା, ଏଟା ଆରଥରେ ରଜାଙ୍କୁ ବୁଝେଇକରି ମୁଇଁ ତାଙ୍କୁ ନିର୍ବାସନ ଦଣ୍ଡ କରାମି ବୋଲିକରି। ଆଉ ତାପରେ ଯାଇକରି ବୁଝାଲା ରାଜାଙ୍କୁ। ରାଜା ତେତକେ ତହସିଲଦାରର କଥାରେ ଚଳୁଥିଲେ ସେ। ତେତକେ ସେ ବୋଇଲେ କି ହଉ, କାଇଁ ଦଣ୍ଡ ଦେମା ତାହାକେ? ନାଇଁ, ତାହାକେ ନିର୍ବାସନ ଦଣ୍ଡ ଦିଆଯାଉ ଆଜ୍ଞା, ଆଉ ଯେ ସେ ରାଜ୍ୟରେ ରହିବାର ଯୋଗ୍ୟ ଲୋକ ନୁହେଁ ଆଉ ଯେ ବୋଲିକରି ତେତକେ ଦଣ୍ଡ ଲେଖାଗଲା, ରାଜା ଦସ୍ତଖତ ଦେଲେ। ଏସବୁ ଖବର ଯାଇକରି ପହଞ୍ଚିଗଲା ବଳରାମ ରଥଙ୍କର ପାଖରେ। ବଳରାମ ରଥ ତେତକେ କାଁ କଲେ, ସାଙ୍ଗେ ସାଙ୍ଗେ ସେ ଗାଡ଼ି, ସେତିକି ବେଳେ ମଟର ଗାଡ଼ି ନାଇଁ ଥାଇ, କିଛି ନାଇଁ ଥାଇ, ବଳଦ ଗାଡ଼ି, ହଳ ଗାଡ଼ି କରିକରି ସେ ମାନେ ମହାନଦୀ ଖଣ୍ଡିକୁ ପହଞ୍ଚିଗଲେ। ଖଣ୍ଡିରୁ ତେତକେ ଡଙ୍ଗା ପଟୁଆରେ ବସିକରି ସୋନପୁର ପହଞ୍ଚିଗଲେ ରାତାରାତି। ସକାଳ ମାନେ ଖବର ପାଇଗଲେ, ଉପର ବେଳି ସକାଳର କଥା, ରାତାରାତି ଖବର ପାଇଗଲେ। ଆଉ କୌଣସି ପ୍ରକାର ନିର୍ବିଚାର ଭାବରେ ସେ କାହାକେ କିଛି ନାଇଁ କହିକରି ବାହାରି ଆଇଲେ। ସେତିକି ବେଳେ ସେ ଜମି ଭୂମିକେ ପାଖ ଲୋକକୁ ଦେଇ ଦେଇଥିଲେ ସାଦା କାଗଜରେ ଲେଖିକରି ଯେ ଆମେ 3 ମାସ ଲାଗି ଯାଉଛୁ, ଆଉ ତମେ ଆମେ ଫେରିଲା ପରେ ଆମକୁ ଏଇ ଜମି ବାପସ ଦେଇଦେବ ବୋଲିକରି।
ଆଉ ଯେ ସେ ଲୋକ ସେଟା ରଖିଲା, ଆଉ ତାର ବାକି ଯାହା ଦାୟିତ୍ୱ ତୁମକୁ ଲାଗିଲା ସେଟା ଆମର ଘର ଦ୍ୱାର ବି ଦେଖିବ, ଆମେ 3 ମାସ ଲାଗି ଯାଉଛୁ, ବିଦେଶ ଯାଉଛୁ, ତୀର୍ଥାଟନରେ ଯାଉଛୁ ବୋଲିକରି ଆଉ କିଛି ନାଇଁ କହି କାହାକୁ। ତାପରେ ସେ ପଳେଇ ଆଇଲେ। ସେମାନେ ହଳ ଗାଡ଼ି କରି କରି ନଦୀର ଏ ଖଣ୍ଡି ସେ ଖଣ୍ଡି ହଳ ଗାଡ଼ି କରିଥିଲେ। ଲୋକ ତାଙ୍କର ସୋନପୁରରେ ଥିଲେ, ତାଙ୍କର ଲୋକବାକ ସମସ୍ତେ ସୁବିଧା କରିଦେଲେ ଯେ ବିଶ୍ୱସ୍ତ ଲୋକଙ୍କୁ ଧରିକରି ସେ ସବୁ କାମ କରୁଥିଲେ। ସେମାନେ ସକାଳୁ ପହଞ୍ଚିଗଲେ ବୈରା, ମାନେ ରାତାରାତି ପହଞ୍ଚିଗଲେ ବୈରାସର। ବୈରାସର ହେଲା ବଲାଙ୍ଗୀରର ଶେଷ ଜାଗା, ସୋନପୁରର ବର୍ଡ଼ର। ତରଭା ଟେକିକରି ବୈରାସର ପହଞ୍ଚିଗଲେ ରାତାରାତି। ତାପରେ ଫେର ରାତାରାତି ଶଗଡ଼ ଗାଡ଼ି ଆସିଲା ଆଉ ଆସିକରି ବଲାଙ୍ଗୀର ପହଞ୍ଚିଗଲା।
ବଲାଙ୍ଗୀରକେ ଆଇଲା ପରେ ତ ଆପଣ ଆମକୁ ଟିକେ କହୁନ୍, ପୂର୍ଣ୍ଣଚନ୍ଦ୍ର ରଥଙ୍କର ବାଲ୍ୟ ଜୀବନ କେନ୍ତା କଟିଲା, ବାଲ୍ୟ ଜୀବନ ବିଷୟରେ କହୁନ୍ ଏବଂ ତାଙ୍କର ଯେନ୍ ବାପା ଥିଲେ, ବଡ଼ ବାପା ଥିଲେ, ଯିଏ ବି ଥିଲେ, ସେ ବିଷୟରେ ଆମକୁ ଟିକେ ଆମ ଦର୍ଶକମାନଙ୍କୁ କହୁନ୍।
ହଁ, ଏଇ ଯେନ୍ ବଳରାମ ରଥ ଆଇଲେ ବଲାଙ୍ଗୀର, ତାପରେ ତାଙ୍କର ମାନେ ବଡ଼ ବଡ଼ ପୁଅ ଥିଲେ ବୃଷଭଧ୍ୱଜ ରଥ, ଆଉ ସାନ ତାର ପରେ ଆଉ ଗୋଟେ ପୁଅ ଥିଲେ ଗରୁଡ଼ ଧ୍ୱଜ ରଥ। ଏମାନେ ସାନ ସାନ ଥିଲେ। ଆଉ ତାଙ୍କର ଝିଅମାନେ, ଏ ସମସ୍ତଙ୍କୁ ଧରିକରି ବୁଢ଼ା ଆସିଲେ। ଆସିଲା ପରେ ପୂର୍ଣ୍ଣଚନ୍ଦ୍ର ରଥ ସେ ତ ବଡ଼ ଥିଲେ, ତାଙ୍କର ଉପରେ ବହୁତ ଦାୟିତ୍ୱ ଥିଲା। ତାଙ୍କର ବାଲ୍ୟ ଜୀବନ ବହୁତ ସୁନ୍ଦର ଭାବରେ କଟିଥିଲା, କାରଣ ଘରେ ଅଭାବ ନଥିଲା, ନାଇଁ ଥାଇ। ରାଜାନୁଗ୍ରହ ପାଉଥିଲେ, ଦରବାରକେ ଯାଉଥିଲେ, ତାଙ୍କର ରାଜାର ସାଙ୍ଗେ ବି ବାପାର ସାଙ୍ଗେ ବି ଦରବାରକେ ଯାଉଥିଲେ। ଆଉ ସେତ୍କି ବେଳେ ମାନେ ପାଟନା ରଜା ତାଙ୍କର ଥ୍ରୁ ସେ ଅଳ୍ପ ସାନ ଥିଲେ, ସେ ବି ତାଙ୍କର ମାମୁଁ ଘର ଏଇଟା ଥିଲା ବଲାଙ୍ଗୀର, ସେ ବି ଆସୁଥିଲେ। ବୋଇଲେ ଏଇ ରାଜପୁରୋହିତର ପୁଅ ଆଉ ମାନେ ଷଢ଼େଇକେଳା ଖରସୁଆଁରୁ ଯେନ୍ ଆସୁଥିଲେ ପାଟନା ରଜାର ମାନେ ଯେନ୍ ଭଣଜା, ସେମାନେ ସବୁ ଇଏ ମାନେ ରାଜେନ୍ଦ୍ର ନାରାୟଣ ସିଂହ ଦେଓ ସେ ଆଉ ଯେ ଇଏ ମାମୁଁ ଘରକେ ସେ ଆସୁଥିଲେ, ଆଉ ସେ ପୂର୍ଣ୍ଣରଥଙ୍କର ସାଙ୍ଗେ ଦୁଇ ଜଣ ଖେଳୁଥିଲେ ସେମାନେ ପିଲାଦିନରେ। ଆଚ୍ଛା, ତାପରେ ଇଏ ବାଲ୍ୟକାଳ ତାଙ୍କର ଯେନ୍ଟା ପହେଲା ସେ ପାଠ ଆରମ୍ଭ କଲେ, ବିଦ୍ୟାରମ୍ଭ କଲେ, ଯେନ୍ଟା practising UP school, practising school ଥିଲା, ଗୁରୁ ଟ୍ରେନିଂ ସ୍କୁଲ ବୋଲିକରି ସେଟା କହୁଥିଲେ। ସେଟା ଗୁରୁ ଟ୍ରେନିଂ ସ୍କୁଲରୁ ଗୋଟେ ଗୁରୁ ଛାତ୍ରମାନେ ସେମାନେ ପଢ଼ାବାର୍ ଲାଗି ଆଉ ଗୋଟେ ପ୍ରାକ୍ଟିସିଂ ସ୍କୁଲ ଥିଲା, ଯେନ୍ଟା ବର୍ତ୍ତମାନ ବି ଅଛି। ସେଟା 1921 ସାଲରେ ପ୍ରାକ୍ଟିସିଂ ସ୍କୁଲ ହେଇଛି। ଆଉ ତାପରେ ସେନେ ଯେନ୍ ଗୁରୁମାନେ ଶିକ୍ଷା ନଉଥିଲେ, ସେମାନେ ଯାହାକେ ପଢ଼ଉଥିଲେ ଯେନ୍ ସ୍କୁଲରେ, ସେ ପାଖେ ଆଟାଚ୍ ଥିଲା, ବର୍ତ୍ତମାନ ବି ଅଛି ସେଟା। ସେଠି ସେ ପଢ଼ିଲେ ବାପା। ଆଉ ତାଙ୍କର ମାନେ ସେଠି ପଢ଼ିକରି ସେ ତାପରେ ଯେତେବେଳେ ସେ ତୃତୀୟ ଶ୍ରେଣୀ ପାସ୍ କଲେ, ସେ ଯାଇକରି ଚତୁର୍ଥ ଶ୍ରେଣୀରେ ପିଆର ହାଇସ୍କୁଲରେ ନାଁ ଲେଖାଲେ। ପିଆର ହାଇସ୍କୁଲରେ ସେତିକିବେଳେ ବାଳମୁକୁନ୍ଦ ହୋତା ଥିଲେ ବଲାଙ୍ଗୀରର। ବାଳମୁକୁନ୍ଦ ହୋତା ମହତାବର କ୍ଲାସମେଟ୍ ଥିଲେ ରେଭେନ୍ସା କଲେଜରେ। ହଁ, ଆଉ ସେ ବି ବହୁତ ସୁନ୍ଦର ତାଙ୍କର ଇତିହାସ ଜ୍ଞାନ ଥିଲା। ମହତାବର ବି ଯେନ୍ତା ଥିଲା, ତାର ବି ଥିଲା। ମହତାବ ଥ୍ରୁ ଭଲ ଷ୍ଟୁଡେଣ୍ଟ ଥିଲେ ବାଳମୁକୁନ୍ଦ ହୋତା। ଆଉ ତାପରେ ସେ ପଢ଼ାଲେ। ତେଣୁକରି ଗୁରୁ ଯେହେତୁ ଐତିହାସିକ ଜଣେ, ବଲାଙ୍ଗୀର ଇତିହାସ ଉପରେ ତାଙ୍କର ବହୁତ ଦଖଲ ଥିଲା ତାଙ୍କର ଗୁରୁଙ୍କର। ତାପରେ ଇଏ ପଢ଼ିଲେ ପିଆର ହାଇସ୍କୁଲରେ। ପିଆର ହାଇସ୍କୁଲରେ ପଢ଼େଇକରି ସେ 1927ରେ ମେଟ୍ରିକ୍ ପାସ୍ କଲେ। ତାପରେ ସେ ମେଟ୍ରିକ୍ ପାସ୍ କରି କରି ସେକେଣ୍ଡ କ୍ଲାସ୍ ପାଇଥିଲେ ମେଟ୍ରିକ୍ରେ। ସେକେଣ୍ଡ କ୍ଲାସ୍ ପାଇବାଟା ବି ସେତିକି ବେଳେ ମୁସ୍କିଲ ଥିଲା। ଆଉ ଭଲ ଷ୍ଟୁଡେଣ୍ଟ ଥିଲେ ସେ। ଆଉ ତାପରେ ସେ ରେଭେନ୍ସା କଲେଜ ଗଲେ। ରେଭେନ୍ସା କଲେଜ ଯେତେବେଳେ ଗଲେ, ସେତିକି ବେଳେ କ'ଣ ହେଇଛି, କଲେଜରେ ଅତିକ୍ରାନ୍ତ କରିଯାଇଛି ସମୟ ପଳେଇ ଯାଇଥିଲା ଆଡ଼ମିସନ୍ ଟାଇମ୍ଟା। ତେତକେ ଇଏ ପହଞ୍ଚିଲେ। ଇଏ ଟିକେ ବାଙ୍ଗରା ଥିଲେ, ବୁଠି ଥିଲେ। ଇଏ ଝରକା ବାଟୁ ଡୁଙ୍ଗଲେ। ସେତିକି ବେଳେ ସାହେବ ଗୋଟେ ଥିଲା ସେ ପ୍ରିନ୍ସିପାଲ, "Who is peeping there?" ବୋଇଲା ସେ। ତେତକେ ଇଏ ଯାଇକରି ବୋଲ୍ଡଲି କହିଲେ କି "I am PC Rath from Balangir" ବୋଇଲେ। ସେ ସାହେବ ଖୁସି ହେଇଗଲା ତାଙ୍କର ଇଂଲିଶ ଫଟକରେଇକରି କହିଲାକୁ। ଆଉ ଯେ "You are a bold chap" ବୋଇଲା ସେ, "I must get you admitted."
ବୋଇଲା। ଆଉ ତାଙ୍କର ଆଡ଼ମିସନ୍ ସେ ସମୟ କୌଣସି ପ୍ରକାର ନେଇଗଲା ସେ। ଯଦିଓ ସମୟ ଅତିକ୍ରାନ୍ତ ହେଇଥିଲା, ତଥାପି ତାଙ୍କର ହାତେ ଥାଏ କିଛି ସିଟ୍ ଗୁଡ଼ାକ, ତାଙ୍କୁ ନେଇଗଲା ସେ। ଆଚ୍ଛା, ରେଭେନ୍ସା କଲେଜରେ ତାପରେ ସେ ତାଙ୍କର ପ୍ରଫେସର ଥିଲେ ଘନଶ୍ୟାମ ଦାସ। ସେ ଘନଶ୍ୟାମ ଦାସ ଗୁରୁ ହିସାବରେ ପାଇଲେ। ସେ ବରଗଡ଼ର। ଗୁରୁ ଶିଷ୍ୟର ବୟସ ପାର୍ଥକ୍ୟ ଟିକେ ବେଶୀ ନାଇଁ ଥାଏ, ସାଙ୍ଗ ହିସାବରେ ସେମାନେ କାମ କରୁଥିଲେ। ସେଠି ସେମାନେ ଗୋଟେ ରେଭେନ୍ସା ମ୍ୟୁଜିୟମ୍ କଲେ। ଇଆଡ଼ୁ ସିଆଡ଼ୁ ସବୁ ମୂର୍ତ୍ତି, ଖଣ୍ଡା, ତରୱାଲ, ଯେନ୍ଠି ଯାହା ପଡ଼ିଲା, ପଥର ଫଥର ସବୁ ଯେନ୍ ଯାହା ଶିଳାଲିପି, ଇଏ ସେ ସବୁ ଯାକ, ପ୍ରାଚୀନ ତାଳପତ୍ର ପୋଥି ସବୁ ଯାକ ସେଠି ସଂଗ୍ରହ କଲେ ସେମାନେ ଗୁରୁର ସାଙ୍ଗେ। ଗୁରୁ ତାଙ୍କର ଚେଲାମାନଙ୍କୁ ମିଶେଇକରି ସବୁ ରେଭେନ୍ସା ମ୍ୟୁଜିୟମ୍ ଗୋଟେ କରିଥିଲେ, ଯେନ୍ଟାକି ପଛେକା ଓଡ଼ିଶା ମ୍ୟୁଜିୟମ୍ ହେଲା। ଆଉ ଯେ ତାପରେ ସେ ଗୁରୁଙ୍କର ପାଖରେ ରହିକରି ଏଇଟା ସେଟା କଲେ। ତାପରେ ରେଭେନ୍ସା କଲେଜରେ ଥିଲାବେଳେ ସେ ବୈତରଣୀରେ ବନ୍ୟା ହେଲା, ବନ୍ୟାରେ ସେ ଯାଇକରି ସାହାଯ୍ୟ ସହାନୁଭୂତି କଲେ, ଡଙ୍ଗାରେ ଯାଉଥିଲେ। ଗୋପବନ୍ଧୁ ବି ସେତିକି ବେଳେ ଅନ୍ୟ ଅଞ୍ଚଳରେ ଯାଇକରି ବନ୍ୟା ସାହାଯ୍ୟ କରୁଥିଲେ, ଇମାନେ ଡଙ୍ଗାରେ ଯାଇକରି ଅନ୍ୟ ଆଡ଼େ ସାହାଯ୍ୟ କରୁଥିଲେ। ଶରତ ମହାରଣା ବୋଲିକରି, ଶରତ ଚନ୍ଦ୍ର ମହାରଣା ବୋଲିକରି ସେ ଲେଖିଛନ୍ ଗୋଟେ ଅନୁଭୂତି ମାଳାରେ ଏଇ କଥାଟା ଲେଖିଛନ୍ ସେ, ଯେ ପୂର୍ଣ୍ଣଚନ୍ଦ୍ର ରଥ ବଲାଙ୍ଗୀରର, ସେ ଭଗବତୀ ଚରଣ ପାଣିଗ୍ରାହୀ, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଭାଇ, ସେ ମାନେ ନନ୍ଦିନୀ ଶତପଥୀର ବାପା ସେ ଇଏ ସରି, ନନ୍ଦିନୀ ଶତପଥୀର ବାପା ତ ହେଲେ କାଳିନ୍ଦୀ ଚରଣ ପାଣିଗ୍ରାହୀ, ଆଉ ଯେ ଏଇ ଭଗବତୀ ଚରଣ ପାଣିଗ୍ରାହୀ ତାର କାକା ନନ୍ଦିନୀ ପାଣିଗ୍ରାହୀର। ସେ ବି ଏମାନଙ୍କର ସାଙ୍ଗେ ଯାଉଥିଲେ, ଆଉ ଗୋଟେ ଅନ୍ୟମାନେ ବି ଯାଉଥିଲେ, ଆଉ ତାଙ୍କର ଯୋଉଟେ ୟଙ୍ଗ ଲେକ୍ଚରର ସେମାନେ ସାଙ୍ଗ ଦେଉଥିଲେ, ବନ୍ୟା ସାହାଯ୍ୟ କରୁଥିଲେ ସେ ରେଭେନ୍ସା କଲେଜରେ ଥିଲା। ତାପରେ ସେ ମାନେ IA pass କଲେ ରେଭେନ୍ସାରୁ, BA pass କଲେ, ହିଷ୍ଟ୍ରି ଇକୋନୋମିକ୍ସ ନେଇକରି BA pass କଲେ ସେ। ତାପରେ ସେ ପାସ୍ କରି କରି ସେତ୍କି ବେଳେ ବିହାର ଓଡ଼ିଶା ଗୋଟେ ହେଇକି ଥିଲା, ଓଡ଼ିଶା ଅଲଗା ପ୍ରଦେଶ ହେଇନଥିଲା। ଆଉ ଯେନ୍ମାନେ ପାସ୍ କରୁଥିଲେ ସେମାନେ ପାଟନା ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଥିଲେ। ପାଟନା ରେଭେନ୍ସା କଲେଜରେ ପଢ଼ୁଥିଲେ ବି ପାଟନା ୟୁନିଭର୍ସିଟିଟା ଥିଲା, ଉତ୍କଳ ୟୁନିଭର୍ସିଟି ନାଇଁ ହେଇଥାଏ ସେତିକି। ପାଟନା ଯାଇକରି ସେ ସେଠି MA ଲ ପଢ଼ିଲେ, ଆଉ ଯେ ଇକୋନୋମିକ୍ସରେ MA ପଢ଼ିଲେ, ଆଉ ଯେ ଲ ବି ପଢ଼ିଲେ। କିନ୍ତୁ ତାଙ୍କର ଆର୍ଥିକ ଅବସ୍ଥା ଭଲ ନାଇଁ ଥାଇ, ବାପା ତାଙ୍କୁ ସାହାଯ୍ୟ ତାଙ୍କର ଏ ଭିତରେ କ'ଣ ହେଇଛି, ମଝିରେ 1924 ସାଲରେ ତାଙ୍କର ପିତୃବିୟୋଗ ହେଇଥିଲା, ସେ ମରିଯାଇଥିଲେ। ବୋଇଲେ ତାଙ୍କର କାକା ଯିଏ ଥିଲେ ଗରୁଡ଼ ଧ୍ୱଜ ରଥ, ସେ ତାଙ୍କୁ ସାହାଯ୍ୟ କରୁଥିଲେ। ଆଉ ସେ ତାଙ୍କର କାକା ପଇସା ଦେଇ ନାଇଁ ପାରିଲେ, ଯାର ଫଳରେ ଇଏ ଆଉ କୁଟୁମ୍ବ ବି ବଢ଼ିଗଲେ, ପିଲା ଛୁଆ ହେଇଗଲା। ତାପରେ ସେ ବାଧ୍ୟ ହେଇକରି ଫିଫ୍ଥ ପାର୍ଟ MA complete କଲେ, ଗୋଟେ ବର୍ଷ ରହିକରି ଲର ଫାଷ୍ଟ ପାର୍ଟ ପାସ୍ କଲେ। ଫିଫ୍ଥ ଇୟର୍ MA ଆଉ ଲ ଏ ଦୁଇଟା କମ୍ପ୍ଲିଟ୍ କରି କରି ଗୋଟେ ବର୍ଷ ପରେ ସେ ପଳେଇ ଆଇଲେ ସେ।
ଆଜ୍ଞା, ସେ ରେଭେନ୍ସାରୁ ଯେତେବେଳେ ପାଠ ଅଧା ବି କମ୍ କରି ବଲାଙ୍ଗୀର ପଳେଇ ଆଇଲେ।
ନାଇଁ, ରେଭେନ୍ସା ନାଇଁ, ସେ ଆସିଲେ ପାଟନା କଲେଜରୁ।
ପାଟନା କଲେଜରୁ, ହଁ। ଆଇଲା ପରେ ସେ ବଲାଙ୍ଗୀରରେ ତାଙ୍କର ଚାକିରି ଜୀବନ ଆରମ୍ଭ କଲେ। ତ ଚାକିରି ଜୀବନ ଆମେ ଶୁଣିଛୁ ଯେ ବହୁତ ଗୁଡ଼େ ସେ ବହୁତ ଭଲ ଭଲ କାମ ମାନେ କରିଛନ୍ତି ଚାକିରି କଲା ଭିତରେ ବି ସମାଜ ଲାଗି। ତ ସେ ବିଷୟରେ ଆମକୁ ଟିକେ ଆପଣ କହୁନ୍ ଟିକେ।
ସେ ଯେତେବେଳେ ଆଇଲେ, ତାପରେ ସେ ପରିବାର ତ ବଢ଼ି ଯାଇଥିଲା, ଆଉ ତାଙ୍କର ପରିବାର ବୋଇଲେ ତାଙ୍କର ନିଜର ପରିବାର ବଢ଼ୁଥିଲେ, ଆଉ ଯେ କିନ୍ତୁ ତାଙ୍କର ବାପାଙ୍କର ପରିବାର ବେଶୀ ହେଇଯାଇଥିଲେ। ମାନେ ସେମାନେ ତିନି ଭାଇ ଥିଲେ, ପୂର୍ଣ୍ଣଚନ୍ଦ୍ର, ରବିଚନ୍ଦ୍ର, ସୁରେଶ ଚନ୍ଦ୍ର, ତିନି ଭାଇ ଥିଲେ, ଆଉ ଭଉଣୀ ଗୋଟେ ଥିଲା, ଚାରିଟା। ଆଉ ସେମାନଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ବାପା ତ 24ରେ ଚାଲି ଯାଇଥିଲେ, ଏ ତାଙ୍କର ଉପରେ ପଡ଼ିଲା। ତ କେମିତି ଚଳିବେ ସେ? ସେ କାଁ କଲେ ନା ଚାକିରି କଲେ ସେ। ସେତ୍କି ବେଳେ କ'ଣ ଚାକିରି ତ ବହୁତ କମ୍ ଥିଲା। ଆଉ ଇଏ ଯେତେବେଳେ ହାଇଲି କ୍ୱାଲିଫାଏଡ଼୍, BA pass କଲା ମାନେ ତାପରେ MA ଗୋଟେ ପାର୍ଟ ବି ପାସ୍ କରିଛନ୍, ଲ ବି ଗୋଟେ ପାର୍ଟ, ଯାହା ବି ହଉ ହାଇଲି କ୍ୱାଲିଫାଏଡ଼୍ ଥିଲେ ସେତ୍କି ବେଳେ। ହେତ୍କି ପାସ୍ କରବାଟା ବି ମୁସ୍କିଲ ଥିଲା। ତାପରେ ସେ ଗଲେ, ଆଉ ଯେ ଚାକିରି ଆରମ୍ଭ କଲେ। ପହିଲା ସେ ଆଡ଼ିସନାଲ୍ ସବ୍ ଇନ୍ସପେକ୍ଟର ହେଲେ ସ୍କୁଲ ବିଭାଗରେ, ଶିକ୍ଷା ବିଭାଗରେ ସେ ରହିଲେ, ସେ ଚାକିରି ମିଳିଲା ତାଙ୍କୁ। ତାପରେ ସେ ଗୋଟେ ବର୍ଷ ରହିଛନ୍, ତାପରେ ତାଙ୍କର ପ୍ରମୋସନ୍ ହେଇଗଲା ଡେପୁଟି ଇନ୍ସପେକ୍ଟର ଅଫ୍ ସ୍କୁଲ। ଯେ ଇ ଯେନ୍ ଶିକ୍ଷା ବିଭାଗରେ ରହିଲା ଭିତରେ ସେ ଅନେକ କାମ କରିଯାଇଛନ୍। ସେ କାଣା କଲେ, ତାଙ୍କର ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଥିଲା, ସେଥିର୍ଲାଗି ସେ ଇ ଯେନ୍ ରହିଲା ଇନ୍ସପେକ୍ସନ୍ କରୁଥିଲେ ପ୍ରାଇମେରୀ ସ୍କୁଲ ଗୁଡ଼ାକ, SI ଥିଲାବେଳେ ବି ବର୍ଷେ ଯେନ୍ ଥିଲେ ଆଡ଼ିସନାଲ୍ SI, ଆଉ ଡେପୁଟି ଇନ୍ସପେକ୍ଟର ଥିଲାବେଳେ ବି ସେ କାଣା କଲେ, ସ୍କୁଲମାନଙ୍କୁ ସେ ପାଖର ଆଖର ସବୁଯାକ ଯେତେ ମୂର୍ତ୍ତି, ତମ୍ବାପଟା କି କିଏ କେନାଡ଼ୁ ପାଇଲା, ପୋଥି ପାଞ୍ଜି, ପୁରୁଣା ଗହଣା, ଖଣ୍ଡା ତରୱାଲ, ଜମିବାଡ଼ିରୁ କେନାଡ଼ୁ କିଏ ପାଇଲା, ମାଷ୍ଟରମାନଙ୍କୁ କହିକରି ସବୁ ସଂଗ୍ରହ କରିଥିଲେ। ଆଉ ସବୁ ସ୍କୁଲରେ ଗୋଟେ ଗୋଟେ ଛୋଟ ଛୋଟ ମ୍ୟୁଜିୟମ୍ କରିଥିଲେ। ମାନେ ସେଟା ଗୋଟେ ତରାରେ ରଖିକରି ସେମାନେ ସେଟାକେ ପିଲାମାନଙ୍କୁ ଦେଖାଉଥିଲେ, ଅନ୍ୟମାନେ ଆଇଲେ ବି ଦେଖାଉଥିଲେ, ପିଲାମାନେ ବି ଆଗ୍ରହ ହେଇକରି ଯିଏ ଯେନ୍ ଆଡ଼ୁ ଅଭିଭାବକମାନେ ବି ସାହାଯ୍ୟ କରୁଥିଲେ। ଛୋଟ ଛୋଟ ମ୍ୟୁଜିୟମ୍ ମାନେ କରିଥିଲେ। ପ୍ରତ୍ୟେକ ସ୍କୁଲରେ ଗୋଟେ ଗୋଟେ ଛୋଟ ଛୋଟ ମ୍ୟୁଜିୟମ୍ ଥିଲା। ଆଉ ତାପରେ ସେଇଟା କାଁ ହେଲା, ସେ ଯେତେବେଳେ ଡେପୁଟି ଇନ୍ସପେକ୍ଟର ଥିଲେ, ସେ ମାନେ ନାରୀ ଶିକ୍ଷା ଲାଗି ବି ବହୁତ ଗୁଡ଼ିଏ ଚେଷ୍ଟା କରିଥିଲେ। ସେ ସେତିକି ବେଳେ ଗୁରୁ ଟ୍ରେନିଂ ସ୍କୁଲରେ 1934 ସାଲର କଥା, 34-35ରେ, ସେତିକି ବେଳେ ଯେନ୍ ବ୍ୟାଚ୍ଟା ବାହାରିଲେ, 15 ଜଣ ଲେଡି ଟିଚର ବାହାରିଲେ। ସେତିକି ବେଳେ ସତ୍ୟଭାମା ବୋଲିକରି ଗୋଟେ ଲେଡି ଟିଚର, ସେ ମ୍ୟାଥମେଟିକ୍ସରେ ଡିଷ୍ଟିଂସନ୍ ପାଇଥିଲେ। ସେ ଲେଡି ଟିଚର ମାନେ କାଣା ନା ପ୍ରାଇମେରୀ ସ୍କୁଲରେ ପଢ଼ାବାର୍ ଲାଗି ସେମାନେ ଟ୍ରେନିଂ ନେଉଥିଲେ, ଗୁରୁ ଟ୍ରେନିଂ, ଅନ୍ୟ ପିଲାମାନଙ୍କର ସାଙ୍ଗରେ, ମାଷ୍ଟରମାନଙ୍କର ସାଙ୍ଗରେ ସେମାନେ ବି ଟ୍ରେନିଂ ନେଉଥିଲେ। ଆଚ୍ଛା, ଇ ଯେନ୍ ସତ୍ୟଭାମା ଗ୍ରୁପ୍ ଯେନ୍ଟା ଥିଲେ, 15ଟା ଲେଡି ଟିଚର ଥିଲେ, ସେମାନେ ପାସ୍ କଲେ ସେଠି। ଆଉ ସମସ୍ତେ ବିଭିନ୍ନ ଅଞ୍ଚଳକୁ ବ୍ୟାପିଗଲେ। ସେମାନେ ଯାଇକରି ବିଭିନ୍ନ ଅଞ୍ଚଳରେ ନାରୀ ଶିକ୍ଷାର ମଶାଲ ଜାଳିଲେ। ସେମାନେ ଝିଅମାନଙ୍କୁ ଯେଉଁ ଯେନ୍ ନାଇଁ ଛାଡ଼ୁଥିଲେ ଘରୁ ବାହାରକୁ ଆଉ ନାଇଁ ପଢ଼ଉଥିଲେ, ଲୋକମାନେ ଆଗଭର ହେଲେ ଯେ ଏମାନଙ୍କର ସବୁ ଦେଖିକରି, ଆଉ ଯେ ବକ୍ତୃତା ଦେଲେ ସେମାନେ। କଟକ, ପୁରୀ, ବାଲେଶ୍ୱର, କୋଲକାତା, ବମ୍ବେ, ମାଡ୍ରାସ ସବୁଆଡ଼େ ନାରୀମାନେ ଉପରକୁ ଉଠିଲେନି, ଆମେ ଏଇଠି ଉଠିଲେ ଭଲ ହେବ। ଆଉ ଝିଅମାନେ ଘରେ ବସିଥିଲେ ଏଇଟା ପ୍ରତିଭାର ବିକାଶ ନାଇଁ ହେଇପାରେ, ପ୍ରତିଭାର ମୃତ୍ୟୁ ହେଇଯାଉଛେ ବୋଇଲେ ଭାଷଣ ଦେଲେ। ଆଉ ସେତିକି ନାରୀ ଶିକ୍ଷା ବଢ଼ିଲା ସେତିକି ବେଳେ। ଆଉ ତାପରେ କାଁ ହେଲା, ଏନ୍ତା ସବୁ କରୁଥିଲେ, ସେ ସାଧାରଣ କାମ ମାନେ କରୁଥିଲେ। ତାପରେ ତାଙ୍କର କ'ଣ ହେଲା ନା, ସେ 36 ସାଲ ପର୍ଯ୍ୟନ୍ତ ସେ ବିଭିନ୍ନ କାମ ସବୁ କଲେ। ସେଟା ସବୁ ସଂଗ୍ରହ କରି କରି ଏଇଟା ସେଟା ଟ୍ରେନିଂ ଦେଲେ। ତାପରେ ଗାର୍ଲସ ଗାଇଡ଼ ମୁଭମେଣ୍ଟ ଚଳେଇଥିଲେ ସେ। ସ୍କାଉଟ୍ ଯେନ୍ଟା ଥିଲା, ବଏଜ୍ ମାନଙ୍କରଟା ସ୍କାଉଟ୍, ବଏଜ୍ ସ୍କାଉଟ୍ ବୋଲୁଥିଲେ, ଆଉ ଝିଅମାନଙ୍କରଟା ଗାର୍ଲସ ଗାଇଡ଼ ନାଇଁ ଥାଇ, ସେଟା ଇଏ ଆରମ୍ଭ କଲେ ବଲାଙ୍ଗୀରରେ। ଆଉ ସେଥିରେ ବି ବହୁତ ଗୁଡ଼ିଏ ହେଲା। ବଗିଚା ମାନେ କରାହେଲା ପ୍ରତ୍ୟେକ ସ୍କୁଲରେ। ପିଲାମାନେ ସେଟା ଯାଇକରି ସେ ପାଣି ଦେଉଥିଲେ। କୂଆଁ ମାନେ ଥିଲା ପ୍ରତ୍ୟେକ ସ୍କୁଲରେ, ପାଣି ତେଣ୍ଡୁଥିଲେ, ସେ ଭିତରୁ ପାଣି ଆଣୁଥିଲେ, ଗଛରେ ପାଣି ଦେଉଥିଲେ। ଯାହା ଫସଲ ହେଉଥିଲା ସେଟା ପିଲାମାନଙ୍କୁ ବି ବଣ୍ଟା ଯାଉଥିଲା, ମାଷ୍ଟରମାନେ ନେଉଥିଲେ, ଆଉ ଯେ ଇନ୍ସପେକ୍ଟର ଘରକୁ ବି ଯାଉଥିଲା, ସାହେବମାନଙ୍କୁ ଅନ୍ୟମାନଙ୍କର ଘରକୁ ବି ଯାଉଥିଲା। ଏତେ ଫସଲ ହେଉଥିଲା ଯେ ବାଇଗଣ, ପାତଲଘଣ୍ଟା, ଭେଣ୍ଡି ଏସବୁ ଯାହା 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 ହେଉଥିଲା, ପନିପରିବା ବି ହେଉଥିଲା ସବୁ। ଟସର ଚାଷ କରୁଥିଲେ। ହଁ, ତାପରେ ଇଏ ବିଭିନ୍ନ ଅଞ୍ଚଳରେ ସବୁ ମୁଁ ନିଜେ ବି DI ଥିଲି, ମୁଁ ଦେଖିଛି ସେସବୁ, ସେ ମାନେ ସବୁ ଶୁଣିଛି ଏସବୁ ବିଷୟ, ଆଉ ମୁଁ କହୁଛି ସେଥିର୍ଲାଗି। ଆଚ୍ଛା, ତାପରେ 1936 ପର୍ଯ୍ୟନ୍ତ ସେ ଡେପୁଟି ଇନ୍ସପେକ୍ଟର ରହିଲେ। ଆଉ ଏତେ ହାଇଲି କ୍ୱାଲିଫାଏଡ଼ ଡେପୁଟି ଇନ୍ସପେକ୍ଟର ତାଙ୍କର ପୂର୍ବରୁ ନାଇଁ ଥିଲେ। ନିଜେ ଶ୍ରୀରାମଚନ୍ଦ୍ର ମଲ୍ଲିକ ଡେପୁଟି ଇନ୍ସପେକ୍ଟର ଥିଲେ, କିନ୍ତୁ ସେ IA ପଢ଼ିଥିଲେ। ହଁ, ତାପରେ ବଳଭଦ୍ର ବହିଦାର ଡେପୁଟି ଇନ୍ସପେକ୍ଟର ଥିଲେ, ସେ ବି IA ପଢ଼ିଥିଲେ। ପୂର୍ଣ୍ଣ ରଥ ଗୋଟେ ହାଇଲି କ୍ୱାଲିଫାଏଡ଼ ଡେପୁଟି ଇନ୍ସପେକ୍ଟର ପାଇଲେ। ଶିକ୍ଷା ବିଭାଗ ବି ସମସ୍ତେ ଖୁସି ହେଇଗଲେ, ମାଷ୍ଟରମାନେ ଆଉ ଅନ୍ୟମାନେ ବି। ଆଉ ୟଙ୍ଗ ମ୍ୟାନ୍ ଥିଲେ, ସେ ବହୁତ କାମ କରେଇ ପାରୁଥିଲେ।
ଆଜ୍ଞା, ସେ ପିଆର ସ୍କୁଲରେ ବି ଟିଚରସିପ୍ କରୁଥିଲେ ବୋଲି ଶୁଣାଯାଉଛି। ଇତାର ବିଷୟରେ ଟିକେ କୁହନ୍ତୁ।
ହଁ, ସେ 1936ରେ ପାଟନା ରଜା ତାଙ୍କୁ ମାନେ ସେ ତ ବଡ଼ ବଡ଼ ପୋଷ୍ଟରେ ରଖବାର୍ ଲାଗି ଚାହୁଁଥିଲେ, ଭଲ ଇଏ ଟିକେ ଉନ୍ନତି କରିବେ ବୋଲିକରି। SI ଥିଲାବେଳେ ସେ ବିଭିନ୍ନ ଅଞ୍ଚଳ ବୁଲୁଥିଲେ, ଯାହା ଫିଲ୍ଡ ୱାର୍କ ସେ କରାଉଥିଲେ। ଆଉ ତେତିକେ ସେ ବୋଇଲେ କି ତାଙ୍କୁ ହାଇସ୍କୁଲରେ ଦେଲେ ପିଲାମାନେ, ମାଷ୍ଟରମାନେ ଏଇ ତାଙ୍କର ପାଖରୁ ଅନେକ ଗୁଡ଼ିଏ ଜିନିଷ ଶିଖିବେ, ଆଉ ଯେ ଟିକେ ବଡ଼ ପିଲାମାନେ ଶିଖିଲେ ସେମାନେ କଲେଜକୁ ଗଲେ ଆଉ ଟିକେ ଭଲ କରିବେ, ଆଉ ତାଙ୍କର ଜ୍ଞାନ ବହୁତ ଅଛି, ବହୁତ ପାଠ ପଢ଼ିଛନ୍, ଆଉ ତାଙ୍କୁ ନେଇଯାଉଁ ଆମେ ପିଆର ହାଇସ୍କୁଲକୁ ଗଲେ। ଆଉ 1939 ସାଲରେ ସେ ମାନେ ଇଏ 1936 ସାଲରେ ସେ ତାଙ୍କୁ ପିଆର ହାଇସ୍କୁଲ ନେଇଗଲେ। ଆଉ ପିଆର ହାଇସ୍କୁଲର ଟିଚର ଥିଲାବେଳେ ତାଙ୍କର ସବୁଥିରୁ ବଡ଼ କାମ ସେ କଲେ, ପାରିଜାତ ବାହାର କଲେ ସେ, ସ୍କୁଲ ମ୍ୟାଗାଜିନ୍ ଯେନ୍ଟା। ଆଉ ସେ ଯେଉଁ ପିଲାମାନଙ୍କୁ ଦଉଥିଲେ, ସେ ଭିତରୁ ପଛେକା ହିଷ୍ଟୋରିଆନ୍ ବଡ଼ ବଡ଼ ବାହାରିଲେ। ଯେନ୍ତା ଧର ତାଙ୍କର ଛାତ୍ର ଥିଲେ ବିଘ୍ନରାଜ ପଟେଲ, ସେ ହିଷ୍ଟ୍ରିରେ MA ପଢ଼ିଲେ ଯାଇକରି, ଆଉ ଯେ IAS ପାଇଲେ ଗଲା। ତାପରେ IAS ଦୁଇ ତିନି ଜଣ ପାଇଛନ୍ ତାଙ୍କର ଷ୍ଟୁଡେଣ୍ଟ ଭିତରୁ। ଆଉ ତାପରେ ତମର ବଲାଙ୍ଗୀରର ଯେତିକି ବଡ଼ ବଡ଼ ଲୋକ ଆମେ କହୁଛୁଁ, କୃଷ୍ଣ ପଣ୍ଡା ଆଦି ଅନ୍ୟ ସବୁ ଯେତେ ସବୁ ଯାକ, ଚିନ୍ତାରଥ, ନବୀନ କୁମାର ସାହୁ ତାଙ୍କର ଛାତ୍ର ଥିଲେ, ନବୀନ ସାହୁ, ଏ ସମସ୍ତେ ତାଙ୍କର ଛାତ୍ର ଥିଲେ। ଆଉ ଇତିହାସ ବହୁତ ସୁନ୍ଦର ପଢ଼ଉଥିଲେ। ସେତେବେଳେ ଇଂଲିଶରେ ଇତିହାସ ପଢ଼ଉଥିଲେ ସେ, ଇଂଲିଶ ହିଷ୍ଟ୍ରି ଅଫ୍ ଇଂଲଣ୍ଡ ପଢ଼ଉଥିଲେ। ଆମର ଏଇ ମାନେ ଇଣ୍ଡିଆନ୍ ହିଷ୍ଟ୍ରି ନାଇଁ ଥାଇ ସେତିକି ବେଳେ। ଆଉ ଯେ ସେ ପଢ଼ଉଥିଲେ। ବାଲମୁକୁନ୍ଦ ହୋତା ବି ଐତିହାସିକ ଥିଲେ। ତାଙ୍କର ଛାତ୍ର ଯେତେବେଳେ ମାଷ୍ଟର ହେଲେ, ଗୁରୁ ଶିଷ୍ୟ ମିଶିକରି ପିଲାମାନଙ୍କର ଭିତରେ ଇତିହାସ ଜ୍ଞାନଟା ବହୁତ ଭରିଦେଲେ ସେମାନେ। ଆଉ ଯେ ବହୁତ ବଢ଼ିଆ ପଢ଼ା ହେଉଥିଲା ପିଆର ହାଇସ୍କୁଲରେ। ଆଉ ସେଥିରେ ମ୍ୟାଗାଜିନ୍ ସେ ବାହାର କଲେ, ମ୍ୟାଗାଜିନ୍ରେ ପିଲାମାନେ ଲେଖା ଦେଉଥିଲେ, ଲେଖା ଦେଇକରି ସାହିତ୍ୟର ଉନ୍ନତି ହେଉଥିଲା ଆଉ ତାଙ୍କର ଚାଲିଥିଲା। ଆଉ ସେ ସ୍କାଉଟ୍ ଫାଉଟ୍ ଏସବୁ ଯେନ୍ଟା ଯାହା ପିଆର ହାଇସ୍କୁଲରେ ହେଉଥିଲା, ସବୁ ଯାକ ସେ ଇନିସିଏଟିଭ୍ ନେଉଥିଲେ, ସବୁ ପ୍ରକାର କରାଉଥିଲେ। ସେ 3 ବରଷ ରହିଲେ ପିଆର ହାଇସ୍କୁଲରେ, ବହୁତ ବଢ଼ିଆ ଷ୍ଟୁଡେଣ୍ଟ ମାନେ ବାହାରିଲେ ଆଉ ପାଠପଢ଼ା ବହୁତ ଭଲ ହେଲା। ବାଳମୁକୁନ୍ଦ ହୋତାଙ୍କର ନାଁ ଉଡ଼ିଲା, ପୂର୍ଣ୍ଣରଥର ନାଁ ଉଡ଼ିଲା, ଆର୍ ତାଙ୍କର ଛାତ୍ରମାନଙ୍କର ବି ଭଲ କଲେ ସବୁ ଯାକ। ଆଚ୍ଛା, ଏଇଟା ପିଆର ହାଇସ୍କୁଲ ଚାପ୍ଟର ତାଙ୍କର।
ଆଜ୍ଞା, ସେ ପିଆର ସ୍କୁଲରେ ବି ଟିଚରସିପ୍ କରୁଥିଲେ ବୋଲି ଶୁଣାଯାଉଛି। ଇତାର ବିଷୟରେ ଟିକେ କୁହନ୍ତୁ।
ହଁ, ସେ 1936ରେ ପାଟନା ରଜା ତାଙ୍କୁ ମାନେ ସେ ତ ବଡ଼ ବଡ଼ ପୋଷ୍ଟରେ ରଖବାର୍ ଲାଗି ଚାହୁଁଥିଲେ, ଭଲ ଇଏ ଟିକେ ଉନ୍ନତି କରିବେ ବୋଲିକରି। SI ଥିଲାବେଳେ ସେ ବିଭିନ୍ନ ଅଞ୍ଚଳ ବୁଲୁଥିଲେ, ଯାହା ଫିଲ୍ଡ ୱାର୍କ ସେ କରାଉଥିଲେ। ଆଉ ତେତିକେ ସେ ବୋଇଲେ କି ତାଙ୍କୁ ହାଇସ୍କୁଲରେ ଦେଲେ ପିଲାମାନେ, ମାଷ୍ଟରମାନେ ଏଇ ତାଙ୍କର ପାଖରୁ ଅନେକ ଗୁଡ଼ିଏ ଜିନିଷ ଶିଖିବେ, ଆଉ ଯେ ଟିକେ ବଡ଼ ପିଲାମାନେ ଶିଖିଲେ ସେମାନେ କଲେଜକୁ ଗଲେ ଆଉ ଟିକେ ଭଲ କରିବେ, ଆଉ ତାଙ୍କର ଜ୍ଞାନ ବହୁତ ଅଛି, ବହୁତ ପାଠ ପଢ଼ିଛନ୍, ଆଉ ତାଙ୍କୁ ନେଇଯାଉଁ ଆମେ ପିଆର ହାଇସ୍କୁଲକୁ ଗଲେ। ଆଉ 1936 ସାଲରେ ସେ ତାଙ୍କୁ ପିଆର ହାଇସ୍କୁଲ ନେଇଗଲେ। ଆଉ ପିଆର ହାଇସ୍କୁଲର ଟିଚର ଥିଲାବେଳେ ତାଙ୍କର ସବୁଥିରୁ ବଡ଼ କାମ ସେ କଲେ, ପାରିଜାତ ବାହାର କଲେ ସେ, ସ୍କୁଲ ମ୍ୟାଗାଜିନ୍ ଯେନ୍ଟା। ଆଉ ସେ ଯେଉଁ ପିଲାମାନଙ୍କୁ ଦଉଥିଲେ, ସେ ଭିତରୁ ପଛେକା ହିଷ୍ଟୋରିଆନ୍ ବଡ଼ ବଡ଼ ବାହାରିଲେ। ଯେନ୍ତା ଧର ତାଙ୍କର ଛାତ୍ର ଥିଲେ ବିଘ୍ନରାଜ ପଟେଲ, ସେ ହିଷ୍ଟ୍ରିରେ MA ପଢ଼ିଲେ ଯାଇକରି, ଆଉ ଯେ IAS ପାଇଲେ ଗଲା। ତାପରେ IAS ଦୁଇ ତିନି ଜଣ ପାଇଛନ୍ ତାଙ୍କର ଷ୍ଟୁଡେଣ୍ଟ ଭିତରୁ। ଆଉ ତାପରେ ତମର ବଲାଙ୍ଗୀରର ଯେତିକି ବଡ଼ ବଡ଼ ଲୋକ ଆମେ କହୁଛୁଁ, କୃଷ୍ଣ ପଣ୍ଡା ଆଦି ଅନ୍ୟ ସବୁ ଯେତେ ସବୁ ଯାକ, ଚିନ୍ତାରଥ, ନବୀନ କୁମାର ସାହୁ ତାଙ୍କର ଛାତ୍ର ଥିଲେ, ନବୀନ ସାହୁ, ଏ ସମସ୍ତେ ତାଙ୍କର ଛାତ୍ର ଥିଲେ। ଆଉ ଇତିହାସ ବହୁତ ସୁନ୍ଦର ପଢ଼ଉଥିଲେ। ସେତେବେଳେ ଇଂଲିଶରେ ଇତିହାସ ପଢ଼ଉଥିଲେ ସେ, ଇଂଲିଶ ହିଷ୍ଟ୍ରି ଅଫ୍ ଇଂଲଣ୍ଡ ପଢ଼ଉଥିଲେ।
ଆମର ଏଇ ମାନେ ଇଣ୍ଡିଆନ୍ ହିଷ୍ଟ୍ରି ନାଇଁ ଥାଇ ସେତିକି ବେଳେ। ଆଉ ଯେ ସେ ପଢ଼ଉଥିଲେ। ବାଳମୁକୁନ୍ଦ ହୋତା ବି ଐତିହାସିକ ଥିଲେ। ତାଙ୍କର ଛାତ୍ର ଯେତେବେଳେ ମାଷ୍ଟର ହେଲେ, ଗୁରୁ ଶିଷ୍ୟ ମିଶିକରି ପିଲାମାନଙ୍କର ଭିତରେ ଇତିହାସ ଜ୍ଞାନଟା ବହୁତ ଭରିଦେଲେ ସେମାନେ। ଆଉ ଯେ ବହୁତ ବଢ଼ିଆ ପଢ଼ା ହେଉଥିଲା ପିଆର ହାଇସ୍କୁଲରେ। ଆଉ ସେଥିରେ ମ୍ୟାଗାଜିନ୍ ସେ ବାହାର କଲେ। ମ୍ୟାଗାଜିନ୍ରେ ପିଲାମାନେ ଲେଖା ଦେଉଥିଲେ। ଲେଖା ଦେଇକରି ସାହିତ୍ୟର ଉନ୍ନତି ହେଉଥିଲା ଆଉ ତାଙ୍କର ଚାଲିଥିଲା। ଆଉ ସେ ସ୍କାଉଟ୍ ଫାଉଟ୍ ଏସବୁ ଯେନ୍ଟା ଯାହା ପିଆର ହାଇସ୍କୁଲରେ ହେଉଥିଲା, ସବୁ ଯାକ ସେ ଇନିସିଏଟିଭ୍ ନେଉଥିଲେ, ସବୁ ପ୍ରକାର କରାଉଥିଲେ। ସେ 3 ବରଷ ରହିଲେ ପିଆର ହାଇସ୍କୁଲରେ। ବହୁତ ବଢ଼ିଆ ଷ୍ଟୁଡେଣ୍ଟ ମାନେ ବାହାରିଲେ ଆଉ ପାଠପଢ଼ା ବହୁତ ଭଲ ହେଲା। ବାଳମୁକୁନ୍ଦ ହୋତାଙ୍କର ନାଁ ଉଡ଼ିଲା, ପୂର୍ଣ୍ଣରଥର ନାଁ ଉଡ଼ିଲା, ଆର୍ ତାଙ୍କର ଛାତ୍ରମାନଙ୍କର ବି ଭଲ କଲେ ସବୁ ଯାକ। ଆଚ୍ଛା, ଏଇଟା ପିଆର ହାଇସ୍କୁଲ ଚାପ୍ଟର ତାଙ୍କର।